ଯେଉଁମାନେ ବି ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ସେୟାର କରିକି ମୋହନ ସାର୍ଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ଦେଖନ୍ତୁ, ବିଜେଡ଼ିର ହେଭି ୱେଟ୍ ନେତା ବବି ଦାସଙ୍କ ନାଁରେ କେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆସିଛି। ଜଣେ ବିଜେପିର କର୍ମୀଙ୍କୁ ରଙ୍ଗ ନମ୍ବରରେ କଲ୍ କରି ଡାକିକି ତାକୁ କେଉଁଭଳି ଭାବରେ ନିର୍ଯାତନା ଦେଇଛନ୍ତି ଏବଂ ତାକୁ ପିଟାମାରା କରିଛନ୍ତି। ଦେଖନ୍ତୁ ଏ ଭିଡ଼ିଓ।
ମୁଁ ଆଜି ବବି ଦାସ, ଅଧିରାଜ ପାଣିଗ୍ରାହୀ ଆଉ ମନୋଜ ମିଶ୍ର ନାଁରେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି। ମୋତେ କାଲି 2ଟାରେ ମୋତେ ତାଙ୍କ ସାଧାରଣ ସମ୍ପାଦକ ମନୋଜ ମିଶ୍ର ଫାର୍ମ ହାଉସ୍କୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ସାଙ୍ଗର ନମ୍ବରରେ ମୋତେ କଲ୍ କଲେ। ମୁଁ ଫାର୍ମ ହାଉସ୍ରେ ପହଞ୍ଚିବା ପରେ ବବି ଦାସ ଆସିକି ମୋ ହାତ ଧରିଲା ଆଉ ମୋତେ ଧମକାଇଲା କି ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ? ଆଉ ତୁ ଏବେ କାହିଁକି ତୁ ବିଜେପିରେ ବୁଲୁଛୁ? ଆଉ ମୋତେ ମୋ କଲର୍ ଧରିଲା ସିଧା ଆଉ ମୋତେ ଧମକେଇଲା, ଯଦି ତୁ ବିଜେଡ଼ିରେ ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ ବୋଲି ମୋତେ ଧମକ ଚମକ ଦେଲେ ଆଉ ମୋ ତଣ୍ଟି ଚିପିଲେ ଆଉ ମୋତେ ମାଡ଼ ମାରିଥିଲେ। ତାଙ୍କ ଗୁଣ୍ଡାମାନେ ଥିଲେ ସେଇଠି ଫାର୍ମ ହାଉସ୍ରେ। ମୋତେ କୋମନାଥ ଥାନା ଆଇଆଇସି ଆଣିଲେ। ସେ ଠିକ୍ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିତା। ଆଇଆଇସି ଯାଇଥିଲେ। ମୁଁ ଜାଣିନି ସାର୍, ସେମାନେ କହିଥିବେ। ମୋତେ ମାଡ଼ ମାରିଲା ପରେ ଆଇଆଇସି ସାର୍କୁ ଫୋନ୍ କରିଥିଲେ ସେମାନେ। ମ୍ୟାଡ଼ାମ୍ ଗଲେ, ମ୍ୟାଡ଼ାମ୍ ଯାଇଥିଲେ ଆଉ SDPO sir Khariar ବି ଯାଇଥିଲେ।
ଦେଖିଲେ ତ ଭାଇମାନେ? ଏହା ପରେ ଆପଣମାନେ କୁହନ୍ତୁ, ନୂଆପଡ଼ାବାସୀ ଆପଣମାନେ ବି କୁହନ୍ତୁ, ଆପଣ କ'ଣ ଆଉ ବିଜେଡ଼ିକି ଭୋଟ ଦେବେ? ଯେଉଁ ବିଜେଡ଼ି ଲୋକଙ୍କୁ ଡାକି ଧମକେଇବା ସହିତ ପିଟାମାରା କରୁଛି, ସେଇଭଳିଆ ଦଳକୁ ଆପଣମାନେ ଭୋଟ ଦେବେ? ଭାଇମାନେ, ପୁଣି ଥରେ କହୁଛି, ଭିଡ଼ିଓ ମୋହନ ସାର୍ଙ୍କ ପାଖରେ ପହଞ୍ଚିବା ଦରକାର। ତା ନହେଲେ ବିଜେପିର କର୍ମୀମାନଙ୍କ ଉପରେ ବିପଦ ଘନେଇ ଆସୁଛି। ମୋହନ ସାର୍, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଭାଇ ତ ଏଫଆଇଆର କରିଛନ୍ତି, ଦେଖିବାକୁ ବାକି ରହିଲା ପୁଲିସ କେତେ ଜଲ୍ଦି ସେମାନଙ୍କୁ ଆରେଷ୍ଟ କରୁଛି। ଜୟ ଶ୍ରୀରାମ।